ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଅଷ୍ଟମ ରାଶି ଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଆପଣଙ୍କର ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ଯଦି ଦେଖିବା ତାହେଲେ ଏ ମାସର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି କିଭଳି ରହିବ ଏ ମାସର ଭାଗ୍ୟ ଭବିଷ୍ୟ ଆପଣଙ୍କର। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟରେ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବିବାହ, ବନ୍ଧୁ, କର୍ମକ୍ଷେତ୍ର, ଆର୍ଥିକ, ସନ୍ତାନ, ରାଜନୀତି ଏବଂ ବାସ୍ତୁଜନିତ ପରାମର୍ଶ ମଧ୍ୟ ଦିଆଯାଉଛି। ଯଦି ଆପଣ ଯୋଗାଯୋଗ କରିପାରିବେ, ପରାମର୍ଶ ପାଇପାରିବେ। କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରନ୍ତୁ, ଉତ୍ତର ନିଶ୍ଚିତ ଭାବରେ ଦିଆଯିବ। ଦର୍ଶକ ବନ୍ଧୁ, ବିଛା ରାଶି ଆପଣଙ୍କର ଏ ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ, ଚିନ୍ତା ଦୂର ହେଇଯିବ। ବହୁତ ଯୋଉ ଭାବନା ଆପଣଙ୍କ ମନ ଭିତରେ ଥିଲା ତା ଦୂର ହବ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ଅନେକ ଯୋଉ ସମସ୍ୟା ଥିଲା ପରିବର୍ତ୍ତନ ଦେଖାଦେବ। ବାର ବାର ଆପଣଙ୍କୁ ଭାରି ବ୍ୟତିବ୍ୟସ୍ତ ହଉଥିଲେ, ସ୍ୱାସ୍ଥ୍ୟଟି ବିଗିଡ଼ି ଯାଉଥିଲା, ତେଣୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଅଗ୍ରସର ହେବେ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କ ଅର୍ଥ ନେଇକି ଯଦି ସମସ୍ୟା ଥିଲା ଦୂର ହବ, ଦ୍ୱନ୍ଦ୍ୱ ଦୂର ହବ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। କିଛି ଅର୍ଥକୁ ନେଇକି ଯୋଉ ସମସ୍ୟା ଥିଲା ତାହା ଦୂରୀଭୂତ ହବ। ଆପଣଙ୍କର ଅର୍ଥ କ୍ଷେତ୍ରରେ ଯଦି କୌଣସି ସମସ୍ୟା ଥିଲା ଦୂର ହବ, କିନ୍ତୁ ଆପଣ ଟିକେ ଭାବି ଚିନ୍ତିକିରି କୌଣସି ଅର୍ଥ ସମ୍ପର୍କ ରଖିବେ। ଯଦି ଅର୍ଥ ସମ୍ପର୍କ ହାଲୁକା ଭାବରେ କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରୁଛନ୍ତି, ପରିସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ସେଥିପାଇଁ ଟିକେ ଧ୍ୟାନ ସହିତ ଆପଣଙ୍କର କୌଣସି ସମ୍ପର୍କ ରଖିବାକୁ ପଡ଼ିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା ଦୂର ହେବ। ଭାତୃ ଭଗ୍ନୀ ଏମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। କୌଣସି ପ୍ରକାର ଯଦି ଆପଣ ନୂଆ ଡିସିସନ ନେଇକରି କୌଣସି କାର୍ଯ୍ୟ ମଧ୍ୟ କରିପାରିବେ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଯଦି ପୂର୍ବରୁ ଭୂମି ଗୃହ ନେଇକରି ଆପଣଙ୍କର ପରିବାର ଭିତରେ ବିବାଦ ସୃଷ୍ଟି ହେଉଥିଲା, ତା ନିଶ୍ଚିତ ଭାବରେ କିଛି ସମାଧାନର ସୂତ୍ର ବାହାରିବ ଏବଂ ଯଦି ଆପଣ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସମାଧାନ ମଧ୍ୟ ହେଇପାରିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ସଫଳତା ପ୍ରାପ୍ତି ପାଇବା ସହିତ ସେମାନଙ୍କର ଧୈର୍ଯ୍ୟ ସାହସ ବୃଦ୍ଧି ଘଟିବ ଏବଂ ସେମାନେ ସଫଳତା ପ୍ରାପ୍ତି ପାଇବେ। ସନ୍ତାନମାନଙ୍କୁ ନେଇକରି ଅନେକ ଯେଉଁ ସମସ୍ୟା ଥିଲା ଦୂର ହେବ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ସନ୍ତାନକୁ ନେଇକି ଚିନ୍ତା କରିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ଆଗେଇବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ବୁଝାମଣା ଭଲ ରହିବ। ଛୋଟ କଥାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଉଥିଲା, ଉଭୟଙ୍କ ଭିତରେ ସମ୍ପର୍କ ତିକ୍ତତା ହେଉଥିଲା, ତା ନିଶ୍ଚିତ ଭାବରେ ବହୁତ ଭଲ ସମ୍ପର୍କ ବଢ଼ିବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଯୋଉ ସମସ୍ୟା ପୂର୍ବରୁ ଥିଲା ନିଶ୍ଚିତ ଭାବରେ ନିବାରଣ ହେବ ଏବଂ କୌଣସି ପ୍ରକାର କ୍ଷେତ୍ରରେ ଆପଣ ଯଦି କିଛି ତାର ସୂତ୍ର ବାହାର କରିବେ, ତାକୁ ସମାଧାନ କରିପାରିବେ, ସମ୍ପର୍କ ବଢ଼ିବ ଏବଂ କୌଣସି ବିଷୟବସ୍ତୁକୁ ନେଇକି ଯୋଉ ସମ୍ପର୍କଟି ଖରାପ ଥିଲା ତାହା ନିଶ୍ଚିତ ଭାବରେ ଆଗେଇବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ମାନସିକ ଚାପ ସୃଷ୍ଟି ହେଲେ ମଧ୍ୟ ସେମାନଙ୍କର କର୍ମ ସଫଳତା ପ୍ରାପ୍ତି ହେବ, ସମ୍ମାନ ପାଇବେ, ଦୂରାନ୍ତର ଯାତ୍ରା କରିବେ, ବ୍ୟବସାୟରେ ଉନ୍ନତି କରିବେ ଏବଂ ସେମାନଙ୍କର କର୍ମ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଯେହେତୁ ବହୁଳ ମାତ୍ରାରେ ଆପଣଙ୍କର ମନ ଭିତରେ ଚିନ୍ତା ରହିବ ଯେ ସମସ୍ତ କାର୍ଯ୍ୟ କରିବା ପାଇଁ ସେମିତି କିଛି ହେଇପାରିବ ନାହିଁ, ତ କିଛି ମାତ୍ରାରେ ଆପଣଙ୍କର ସମସ୍ୟା ରହିବ, ସମ୍ପୂର୍ଣ୍ଣ ସମସ୍ୟା ସୁଧୁରିବ ନାହିଁ। ତେଣୁ ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ନୂତନ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ଯେଉଁମାନେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ପ୍ରାପ୍ତ, ସେମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେମାନଙ୍କ ପାଇଁ ମାର୍ଗଦର୍ଶିତା ରହିବ। କୌଣସି ପ୍ରକାର ଶତ୍ରୁତା ଆଚରଣ ହେଇପାରେ ବା କୌଣସି ପ୍ରକାର ଆପଣଙ୍କ ସଂସ୍ଥା ଦ୍ୱାରା ପରିଚାଳିତ କୌଣସି ବ୍ୟକ୍ତି ଆପଣଙ୍କୁ ଅସହଯୋଗ କରିପାରେ, ଅସମ୍ମାନ କରିପାରେ, ସମସ୍ୟା ଭିତରୁ ଟାଣିପାରେ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ସେଇଭଳି କିଛି ସମସ୍ୟା ନଥାଏ, ତାହେଲେ ଆପଣ ଆରାମ ଭଲରେ ଆପଣ କାର୍ଯ୍ୟଟି କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ରୂପରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଦେଖି ଚାହିଁ କରିବେ। ଯଦି କାର୍ଯ୍ୟଟି ଆପଣ କରୁଛନ୍ତି, ମାନସିକ ଚାପ ସୃଷ୍ଟି ହେଉଛି, ତାହେଲେ କିଛି ସମୟ ନେଇକି ସମସ୍ତ କାର୍ଯ୍ୟ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ହେବ। ଏବଂ କର୍ମକ୍ଷେତ୍ରରେ ଯେକୌଣସି ସମସ୍ୟାକୁ ନେଇକି ଯଦି ଆପଣ କିଛି ଆଗଭର ହେଇକରି କୌଣସି ଡିସିସନ ନେଉଛନ୍ତି, ବହୁତ ଭଲ ହେବ। ତ ଦେଖି ଚାହିଁ କାର୍ଯ୍ୟଟି କରନ୍ତୁ, କାହିଁକିନା କର୍ମ ପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ରହିଲା। ତେଣୁ ଆରାମପ୍ରଦ କ୍ଷେତ୍ରରେ ଆପଣ କର୍ମ କରିପାରିବେ ନାହିଁ, ଆପଣଙ୍କୁ ବହୁତ ଚିନ୍ତା ରହିବ ଏବଂ ଆପଣ ଆଶ୍ୱାସନା ପାଇଲେ ମଧ୍ୟ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ବ୍ୟବସାୟିକ କ୍ଷେତ୍ରରେ ସମାନ ସ୍ଥିତି ରହିବ। ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ପର୍ଯ୍ୟାପ୍ତ ଭାବରେ ଅର୍ଥ ପ୍ରାପ୍ତିର ସୁଯୋଗ ଆପଣ ପାଇବେ ନାହିଁ। ସ୍ୱଳ୍ପ ଅର୍ଥ ପ୍ରାପ୍ତି ଘଟିବ। ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କୁ ସମସ୍ୟା ସୃଷ୍ଟି ହେଇପାରେ। ଦୂରାନ୍ତର ଯାତ୍ରା କରିପାରନ୍ତି। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଅଧିକ କ୍ଷତି ନ ଘଟିଲେ ମଧ୍ୟ ନୂତନ କରି ଯଦି କିଛି ବ୍ୟବସାୟ କରୁଛନ୍ତି, ଆପଣଙ୍କର ସେତିଟା ବିଜନେସ୍ ଚାଲିବ ନାହିଁ। ତେଣୁ ଆପଣ ଯେତିକି ବିଜନେସ୍ ଚାଲିବ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଖରେ ଦକ୍ଷତା ଭଲ ରହିବ, ଆପଣ ଅଗ୍ରସର ହେବେ, କାର୍ଯ୍ୟ ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ। ସମସ୍ତଙ୍କୁ ନେଇକି ଏକଜୁଟ ହେଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ଆପଣ ପଛେଇ କାମ କରିବେ ନାହିଁ, ଆଗଭର ହେଇ କାର୍ଯ୍ୟ କରିବେ, ବହୁତ ଭଲ ଶୁଭଫଳ ପାଇବେ। ତେଣୁ ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଦେବ। ଗୃହ ଭୂମି କ୍ଷେତ୍ରରେ ଯଦି ଆପଣ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। କୌଣସି ବନ୍ଧୁ ବ୍ୟକ୍ତି ବା ସମ୍ପର୍କ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ସାହାଯ୍ୟଟି ପୂର୍ଣ୍ଣ ମାତ୍ରାରେ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଅର୍ଥ ନେଣଦେଣ କରନ୍ତୁ ନାହିଁ, କୌଣସି ଝାମେଲାକୁ ଯାଆନ୍ତୁ ନାହିଁ। ତ ଯାହା ଜଣାପଡ଼ୁଛି, ବନ୍ଧୁ ବା ସାଙ୍ଗ ଦୋସ୍ତି କ୍ଷେତ୍ରରେ କିଛି ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଦେଖା ଦେଇପାରେ। ତେଣୁ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ନୂତନ କରି ଡିସିସନ ନେଉଛନ୍ତି, ସେ କାର୍ଯ୍ୟଟିକି ଠିକ୍ ଭାବରେ କରନ୍ତୁ। ତରବରିଆ ଭାବରେ ଡିସିସନ ନିଅନ୍ତୁ ନାହିଁ। ଯଦି କୌଣସି ସମୟକୁ ଅଧିକ ଦେଖିକିରି ସେ କାର୍ଯ୍ୟଟି କରୁଛନ୍ତି, ତାହେଲେ କୌଣସି ପ୍ରକାର ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ତ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଯୋଗ ରହିବ, ତୀର୍ଥାଟନ ଯୋଗ, ଦେବ କାର୍ଯ୍ୟରେ ମନୋନିବେଶ କରିବା। କିଛି ବ୍ୟକ୍ତି ଆପଣଙ୍କୁ ଧର୍ମ ଅନୁଷ୍ଠାନକୁ ନେଇକରି କିଛି ଭୁଲ ବୁଝିପାରନ୍ତି, ସମସ୍ୟା ଆପଣଙ୍କର ଘେର ଭିତରେ ରହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେବ ଏବଂ ସମସ୍ୟା ପାଇଁ ଆପଣ ବହୁତ ଚିନ୍ତିତ ରହିବେ, କିନ୍ତୁ କାର୍ଯ୍ୟଟି ଆପଣ ସିଦ୍ଧିପ୍ରାପ୍ତ ହେବ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଜାଣିଲେ ଦର୍ଶକ ବନ୍ଧୁ, ବିଛା ରାଶି କ୍ଷେତ୍ରରେ ସେପ୍ଟେମ୍ବର ମାସରେ କିଛି ମିଶ୍ରିତ ଫଳ ରହିବ। ମାସର 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଏ ମାସର ଆପଣଙ୍କ ପାଇଁ ଏହି ସମସ୍ୟା ରହିବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟହ ମଧ୍ୟ ପାଠ କରନ୍ତୁ ଏବଂ ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କୁ ଦର୍ଶନ କରିବା ସହିତ ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରଟି 21 ଥର ପ୍ରତ୍ୟହ ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ ଆପଣଙ୍କର ହବ। ଏବଂ ଜଳଚର ଜୀବଙ୍କୁ ମଧ୍ୟ ପ୍ରତି ମଙ୍ଗଳବାର ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।